ଅୟି ଛାତ୍ରାः, ଇମାं ସଂସ୍କୃତ ଶ୍ରେଣୀ ଯୁଷ୍ମାକं ସ୍ୱାଗତମ୍। ପିଲାମାନେ, ଆଜିର ଏହି ସଂସ୍କୃତ ଶ୍ରେଣୀକୁ ମଧୁବାବୁ ତରଫରୁ ମୁଁ ଓଡ଼ିଶାର ସମସ୍ତ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ଜଣାଉଛି, ଯେଉଁମାନେ ତୃତୀୟ ଭାଷା ସଂସ୍କୃତ ପଢ଼ୁଛନ୍ତି। ତେବେ ପୂର୍ବରୁ ଆମେ ଧାତୁ ବିଷୟରେ ଆଲୋଚନା କରୁଥିଲେ। ଧାତୁମାନଙ୍କ ବିଷୟରେ ସେମାନଙ୍କର ଲକାର ବା କାଳ, ଏହି କ୍ରମରେ ଆମେ ବିଭିନ୍ନ ପ୍ରକାର ଲକାର ବିଷୟରେ ଆଲୋଚନା କରିଥିଲେ। ଆଜି ଆସ କିଛି ଧାତୁକୁ ନେଇ ଆମେ ଆଲୋଚନା କରିବା। ପ୍ରଥମେ ଆମେ ଗମ୍ ଧାତୁ ବିଷୟରେ ପଢ଼ିବା। ଗମ୍ କହିଲେ ଗମନ କରିବା ବା ଯିବା। ଆମେ ପ୍ରଥମରୁ ଜାଣିଛେ ଯେ ଧାତୁମାନଙ୍କର ପୁରୁଷ ଅଛି ଆଉ ବଚନ ଅଛି। ପୁରୁଷ ବଚନ ଭେଦରେ ଆମେ ଧାତୁମାନଙ୍କୁ ପ୍ରୟୋଗ କରୁଛେ। ପ୍ରଥମଟି ହେଲା ଉତ୍ତମ ପୁରୁଷ। ଉତ୍ତମ ପୁରୁଷ କହିଲେ ମୁଁ, ଯାହା ପାଇଁକି ଅସ୍ମ ଶବ୍ଦ ରହିଛି। ଦ୍ୱିତୀୟଟି ହେଲା ମଧ୍ୟମ ପୁରୁଷ, ଯାହାକି ହେଉଛି ତୁମେ, ତା ପାଇଁ କେବଳ ଯୁଷ୍ମ ଶବ୍ଦ ରହିଛି। ମୁଁ ତୁମେ ଛାଡ଼ିଦେବା ପରେ ଆଉ ଯାହା ରହିଲା ସମସ୍ତେ ହେଉଛନ୍ତି ପ୍ରଥମ ପୁରୁଷ ପର୍ଯ୍ୟାୟଭୁକ୍ତ। ସେ, ସେମାନେ, ରାମ, ଗୋପାଳ, ମାଧବୀ, ସୀତା, ଗୀତା, ରାଧା, ଏମାନେ ସମସ୍ତେ ହେଉଛନ୍ତି ଏହି ପ୍ରଥମ ପୁରୁଷ ଅନ୍ତର୍ଗତ। ତେବେ ଆମେ ପ୍ରଥମେ ଗମ୍ ଧାତୁକୁ ଦେଖିବା, ଯାହାକି ଆମେ ଲଟ୍ ଲକାର ବିଷୟରେ ଚିନ୍ତା କରିବା। ଲଟ୍ ଲକାର ହେଉଛି ବର୍ତ୍ତମାନ କାଳ, ଆମେ ବହୁତ ଥର ଆଲୋଚନା କରିସାରିଛେ। ପ୍ରଥମେ ଆମେ ପଢ଼ିବା, ମୋ ସାଥିରେ ପଢ଼। ଗଚ୍ଛତି, ଗଚ୍ଛତଃ, ଗଚ୍ଛନ୍ତି, ଗଚ୍ଛସି, ଗଚ୍ଛଥଃ, ଗଚ୍ଛଥ, ଗଚ୍ଛାମି, ଗଚ୍ଛାବହ, ଗଚ୍ଛାମହ। ଆମେ ଅର୍ଥ କ'ଣ ବୁଝିବା ଏଥିରୁ? ଗଚ୍ଛତି କହିଲେ ଯାଉଛି, ଗଚ୍ଛତି କହିଲେ ଯାଉଛି, କିନ୍ତୁ କିଏ ଯାଉଛି? ସେ ଯାଉଛି। ସହ ଗଚ୍ଛତି, ସା ଗଚ୍ଛତି, ରାମଃ ଗଚ୍ଛତି, ଗୋପାଳ ଗଚ୍ଛତି ଇତ୍ୟାଦି। ଗଚ୍ଛତଃ ଯେତେବେଳେ ଦୁଇ ଜଣ କର୍ତ୍ତା ହୁଅନ୍ତି ସେତେବେଳେ ଦ୍ୱିବଚନ ପ୍ରୟୋଗ ହୁଏ। ଆମେ ପୂର୍ବରୁ ଆଲୋଚନା କରିସାରିଛେ। ରାମଃ ଗୋପାଳ ଚ ଗଚ୍ଛତଃ, ରାମ ଗୋପାଳ ଯାଉଛନ୍ତି। ବାଳକୌ ଗଚ୍ଛତଃ, ଦୁଇ ଜଣ ବାଳକ ଯାଉଛନ୍ତି। ବାଳିକେ ଗଚ୍ଛତଃ, ଦୁଇ ଜଣ ବାଳିକା ଯାଉଛନ୍ତି। ଆମେ ଦ୍ୱିବଚନ ଏଇଟାକୁ ପ୍ରୟୋଗ କରିବା, ଗଚ୍ଛତଃ। ତାପରେ ଆମେ ଦେଖିବା ଗଚ୍ଛନ୍ତି। ଗଚ୍ଛନ୍ତି କରିତେ ଯାଉଛନ୍ତି। ଗଚ୍ଛନ୍ତି କହିଲେ ଯାଉଛନ୍ତି, ଏଇଟା ବହୁବଚନ। ଦୁଇରୁ ଅଧିକ ହେଲେ ଆମେ ବହୁବଚନ କହିବା। ବାଳକାଃ ଗଚ୍ଛନ୍ତି, ବାଳିକାଃ ଗଚ୍ଛନ୍ତି, ଶିକ୍ଷକାଃ ଗଚ୍ଛନ୍ତି, ଛାତ୍ରାଃ ଗଚ୍ଛନ୍ତି, ଏଇଭଳି ପ୍ରଥମ ପୁରୁଷର ପ୍ରୟୋଗ ହୁଏ। ତାପରେ ଆସିବା ଆମେ ମଧ୍ୟମ ପୁରୁଷକୁ। ଗଚ୍ଛସି, ଏଇଟା କେବଳ ତ୍ୱଂ ଗଚ୍ଛସି। ଯୁଷ୍ମ ଶବ୍ଦ ପାଇଁ ହିଁ ମଧ୍ୟମ ପୁରୁଷ ପ୍ରୟୋଗ ହୁଏ, ଆଉ ଏଇଠି କୌଣସି ଶବ୍ଦ ଉପଯୁକ୍ତ ହୋଇପାରିବ ନାହିଁ। ତ୍ୱଂ ଗଚ୍ଛସି, ତୁମେ ଯାଉଛ। ଯେତେବେଳେ ଗଚ୍ଛଥ ଆସିବ ତା ଅର୍ଥ ମଧ୍ୟ ଯାଉଛ, କିନ୍ତୁ ତୁମେ ଦୁହେଁ ଯାଉଛ। ତ୍ୱಂ ପରେ କ'ଣ ଲେଖିବା? ଯୁବାମ। ତ୍ୱಂ ଯୁବାମ, ଯୁବାମ ଗଚ୍ଛଥ, ତୁମେ ଦୁହେଁ ଯାଉଛ। ଯେତେବେଳେ ଗଚ୍ଛଥ କଥା ଆସିବ ବହୁବଚନ ପ୍ରୟୋଗ, ସେତେବେଳେ ଯୁୟଂ ଗଚ୍ଛଥ, ତୁମେ ମାନେ ଯାଉଛ। ସେହିପରି ଉତ୍ତମ ପୁରୁଷକୁ ଆସିବା। ଗଚ୍ଛାମି। ଗଚ୍ଛାମି କହିଲେ କେବଳ ଅସ୍ମ ଶବ୍ଦ ହିଁ ପ୍ରୟୋଗ ହେବ। ଅସ୍ମ ଶବ୍ଦର ଏକ ବଚନ ହେଲା ଅହଂ। ଆମେ ଏଇଠୁ ଆରମ୍ଭ କରିଛେ, ଅହଂ, ଆବାଂ, ବୟଂ। ଦ୍ୱିତୀୟ ବିଭକ୍ତି ହେଲା ମାଂ, ମା, ଆବାଂ, ନୌ, ଅସ୍ମାନ, ନଃ। କେବଳ ଅହଂ ପାଇଁ ଆମେ ଏହି ଶବ୍ଦରେ ପ୍ରୟୋଗ କରିବା। ଅହଂ ଗଚ୍ଛାମି, ମୁଁ ଯାଉଛି ବା ମୁଁ ଯାଏ। ଗଚ୍ଛାବହ, ଦୁଇ ଜଣ ହେଲେ ମୁଁ ଆଉ ଜଣେ ମୋ ସାଥିରେ, ଆମେ ଦୁହେଁ। ଆବାଂ ଗଚ୍ଛାବହ। ଯେତେବେଳେ ଗଚ୍ଛାମହ କହିବା ସେତେବେଳେ ବୟଂ ଗଚ୍ଛାମହ। ଅହଂ ଆବାଂ ବୟଂ, ବହୁବଚନ ହେଲା ବୟಂ, ବୟଂ ଗଚ୍ଛାମହ। ବର୍ତ୍ତମାନ ଆମେ ଲଟ୍ ଲକାର ବିଷୟରେ ଆଲୋଚନା କରିସାରିଲେ। ଆସ ଆଉ ଗୋଟିଏ ଲକାର ଲେଖିବା, ଯାହାକି ଅଛି ଲଙ୍ଗ ଲକାର। ଲଙ୍ଗ ଲକାର ହେଲା ଅତୀତ କାଳ। ଆମେ ପୂର୍ବରୁ ଜାଣିଛେ ଯେ ଅତୀତ କାଳ ପାଇଁ ଆମେ ଲଙ୍ଗ ଲକାର ପ୍ରୟୋଗ କରୁଛେ। ଅତୀତ କାଳ ଯାହାକି ଚାଲି ଯାଇଛି ଆମ ହାତରୁ, ଯାହାକି ଘଟି ଯାଇଛି, ସେଇ ଅତୀତ କାଳ ପାଇଁ ଆମେ ଲଙ୍ଗ ଲକାର ପ୍ରୟୋଗ କରୁଛେ। ଠିକ୍ ସେଇଭଳି ଅଗଚ୍ଛତ, ଆସ ପଢ଼ିବା ଥରେ। ଅଗଚ୍ଛତ, ଅଗଚ୍ଛତାମ, ଅଗଚ୍ଛନ୍, ଅଗଚ୍ଛ। ମୋ ସହିତ ମିଶି ପଢ଼। ଅଗଚ୍ଛଃ, ଅଗଚ୍ଛତମ୍, ଅଗଚ୍ଛତ, ଅଗଚ୍ଛମ୍, ଅଗଚ୍ଛାବ, ଅଗଚ୍ଛାମ। ଅତୀତ କାଳର ଯାହା ଅ ଅଛି, ତୁମ ଜାଣିବା ସଂକେତ ହିସାବରେ ପ୍ରତ୍ୟେକ କ୍ଷେତ୍ରରେ ଅ ରହୁଛି, ମନେ ରହିବା ପାଇଁ ଅତି ସହଜ। ତେବେ ଆମେ ଗଚ୍ଛତିର ଇକାର କାଟିଦେଇ କେବଳ ହଳନ୍ତ ରଖି ତା ଆଗରେ ଅ ରଖିଲେ ଏଇ ଧାତୁର ରୂପ ଆସିଯାଏ। ତାହେଲେ ଅଗଚ୍ଛତ କହିଲେ ଗଲା। କିଏ ଗଲା? ସ ଅଗଚ୍ଛତ, ସା ଅଗଚ୍ଛତ, ବାଳିକା ଅଗଚ୍ଛତ, ଶିକ୍ଷକ ଅଗଚ୍ଛତ, ଯାହା ପ୍ରଥମ ପୁରୁଷର ସମସ୍ତ ଏକବଚନ କର୍ତ୍ତାକୁ ଆମେ ଏଇଠି ରଖିପାରିବା। ଦ୍ୱିତୀୟତଃ ଅଗଚ୍ଛତାମ। ଅଗଚ୍ଛତାମ କହିଲେ ଗଲେ, ଦୁହେଁ ଗଲେ, ସେ ଦୁହେଁ ଗଲେ। ତୌ ଗଚ୍ଛତଃ, ଶିକ୍ଷକୌ ଗଚ୍ଛ, ଶିକ୍ଷକୌ ଅଗଚ୍ଛତାମ, ତୌ ଅଗଚ୍ଛତାମ, ଏଇଭଳି ଆମେ କରିପାରିବା। ତୃତୀୟତଃ ଅଗଚ୍ଛନ୍, ଯାହାକି ବହୁବଚନ ଅଛି। ତେ ଅଗଚ୍ଛନ୍, ଶିକ୍ଷକାଃ ଅଗଚ୍ଛନ୍, ବାଳକାଃ ଅଗଚ୍ଛନ୍, ବାଳିକାଃ ଅଗଚ୍ଛନ୍, ନରାଃ ଅଗଚ୍ଛନ୍, ଯାହାକି ବହୁବଚନ ଅନ୍ତ ପ୍ରୟୋଗ। ତାପରେ ଆସିବା ମଧ୍ୟମ ପୁରୁଷକୁ ଆସିବା।
ମଧ୍ୟମ ପୁରୁଷରେ ଅଗଚ୍ଛଃ, ଅଗଚ୍ଛତମ, ଅଗଚ୍ଛତ। ଅଗଚ୍ଛଃ, ଅଗଚ୍ଛଃ କହିଲେ ତ୍ୱଂ ଅଗଚ୍ଛଃ, ତୁମେ ଗଲ। ତା ପାଇଁ ଏ ଗୋଟିକ ପଦ ଆମେ ପ୍ରୟୋଗ କରିପାରିବା, ତ୍ୱଂ ଅଗଚ୍ଛଃ। ଅଗଚ୍ଛତମ, ତ୍ୱಂ ପରେ କ'ଣ? ଦୁଇ ବଚନରେ, ଦୁଇ ବଚନରେ ଯୁବାମ, ତ୍ୱಂ ଯୁବାମ, ଯୁବାମ ଅଗଚ୍ଛତମ। ଯେତେବେଳେ ଆମେ ବହୁ ବଚନ ନେବା, ସେତେବେଳେ କହିବା ଯୂୟମ ଅଗଚ୍ଛତ, ତୁମ୍ଭେମାନେ ଗଲ। ସେମିତି ଉତ୍ତମ ପୁରୁଷକୁ ଆସିବା। ଏଇଟା କେବଳ ଅସ୍ମ ଶବ୍ଦ ପାଇଁ ଅଛି। ଅହಂ ଅଗଚ୍ଛମ, ଅଗଚ୍ଛମ, ଅଗଚ୍ଛାବ, ଅଗଚ୍ଛାମ। ଅହଂ ଅଗଚ୍ଛମ, ମୁଁ ଗଲି। ଆବାଂ ଅଗଚ୍ଛାବ, ଆମେ ଦୁହେଁ ଗଲୁ। ବୟଂ ଅଗଚ୍ଛାମ, ଆମ୍ଭେମାନେ ଗଲୁ। ଏହା ହେଲା ଲଙ୍ଗ ଲକାର ପ୍ରୟୋଗ। ତାପରେ ଆମେ ଦେଖିବା ଯାହାକି ଅଛି ଲୁଟ୍ ଲକାର, ତାକୁ ଆମେ ଭବିଷ୍ୟତ କାଳରେ ପ୍ରୟୋଗ କରୁଛେ, ଯାହା ଆସିବାକୁ ଅଛି, ଯାହା ଘଟି ନାହିଁ ଏଯାବତ୍, ଭବିଷ୍ୟତ କାଳ। ତେବେ ଏଇ ଭବିଷ୍ୟତ କାଳ ପାଇଁ ଆମେ ଲୁଟ୍ ଲକାର ପ୍ରୟୋଗ କରୁଛେ। ତା ରୂପ ଆମେ କେମିତି କରିବା, ଟିକେ ପଢ଼ିବା। ଗମିଷ୍ୟତି, ଗମିଷ୍ୟତଃ, ଗମିଷ୍ୟନ୍ତି। ଠିକ୍ ଗଚ୍ଛତି, ଗଚ୍ଛତଃ, ଗଚ୍ଛନ୍ତି ଭଳି ହୁଏ, କିନ୍ତୁ ଏଠି ସ୍ୟ ଆଗତ ହେଇଛି ଭବିଷ୍ୟତ କାଳର। ତୁମେ ମନେ ରଖିବା ପାଇଁ ଗୋଟେ ସହଜ ସୂତ୍ର ଯେ ଭବିଷ୍ୟତର ସ୍ୟ ଏଠି ଲାଗିଛି। ଏହା ଆମେ ପୂର୍ବରୁ ଆଲୋଚନା କରିସାରିଛେ। ସେଟ୍ ଆଉ ଅନିଟ୍ ଧାତୁ ଦୁଇ ପ୍ରକାର ଅଛି, ଏକଥା ପୂର୍ବରୁ ଆଲୋଚନା ସରିଛି, କେବଳ ଆଜି ପଢ଼ିବା। ଗମିଷ୍ୟତି, ଗମିଷ୍ୟତଃ, ଗମିଷ୍ୟନ୍ତି, ଗମିଷ୍ୟସି, ଗମିଷ୍ୟଥଃ, ଗମିଷ୍ୟଥ, ଗମିଷ୍ୟାମି, ଗମିଷ୍ୟାବଃ, ଗମିଷ୍ୟାମଃ। ତାହେଲେ ଆମେ ଲକ୍ଷ୍ୟ କରିବା ଯେ ଗମିଷ୍ୟତି ଆମେ ଯେଉଁ କହୁଛେ, କହ ଗମିଷ୍ୟତି, କିଏ ଯିବ? ସହ ଗମିଷ୍ୟତି, ସହ ଗମିଷ୍ୟତି। ଶିକ୍ଷକ ଗମିଷ୍ୟତି, ଶିକ୍ଷକ ଯିବେ, ସେ ଯିବେ। ସା ଗମିଷ୍ୟତି, ସେ ଯିବେ, ସ୍ତ୍ରୀଲିଙ୍ଗରେ ଆମେ କହିପାରିବା। ଗମିଷ୍ୟତଃ, ଦୁଇ ଜଣ, ତୌ ଗମିଷ୍ୟତଃ, ସେ ଦୁହେଁ ଯିବେ। ଗମିଷ୍ୟନ୍ତି, ତେ ଗମିଷ୍ୟନ୍ତି। ମଧ୍ୟମ ପୁରୁଷରେ ଆସିଲେ ଏଠି ଆମେ ଜାଣିଛେ ଯେ ଯୁଷ୍ମ ଶବ୍ଦ ପ୍ରୟୋଗ ହେବ, ତେଣୁ ଆମେ କହିବା ତ୍ୱଂ, ତ୍ୱଂ ଗମିଷ୍ୟସି। ଯୁବାମ, ଯୁବାମ ଗମିଷ୍ୟଥଃ, ଏଠି ଆମେ ଯୁବାମ କହିପାରିବା, ଯୁବାମ ଗମିଷ୍ୟଥଃ। ବହୁବଚନରେ ତ୍ୱಂ ଯୁବାମ ଯୂୟಂ, ଯୂୟଂ ଗମିଷ୍ୟଥଃ। ଏଠି ଆମେ କହିବା ଯୂୟଂ, ଯୂୟଂ ଗମିଷ୍ୟଥ, ତୁମ୍ଭେମାନେ ଯିବ। ଗମିଷ୍ୟାମି, ଅହଂ ଗମିଷ୍ୟାମି, ମୁଁ ଯିବି। ଅସ୍ମ ଶବ୍ଦ ଅଛି ଉତ୍ତମ ପୁରୁଷ ପାଇଁ, ଆମେ ଜାଣିଛେ। ତେବେ ଅହଂ ଗମିଷ୍ୟାମି। ଅହଂ ଆବାଂ ବୟଂ, ଆବାଂ ଯାହା ଦୁଇ ବଚନ ଅଛି, ଏଇ ଦୁଇ ବଚନରେ ଆମେ ପ୍ରୟୋଗ କରିବା ଆବାଂ ଗମିଷ୍ୟାବହ। ଏଠି ଲେଖିବା ଆମେ ଆବାଂ ଗମିଷ୍ୟାବହ, ଆମେ ଦୁହେଁ ଯିବା। ବୟଂ ଗମିଷ୍ୟାମଃ, ଆମ୍ଭେ ମାନେ ଯିବା। ଏଠି ଆମେ ଅହଂ ଆବାଂ ବୟଂର ବହୁବଚନକୁ ବହୁବଚନ, ଏକବଚନକୁ ଏକବଚନ ଏବଂ ଦ୍ୱିବଚନକୁ ଦ୍ୱିବଚନ ଆମେ ପ୍ରୟୋଗ କରିବା, ବୟଂ ଗମିଷ୍ୟାମଃ। ବର୍ତ୍ତମାନ ଆମେ ଲୁଟ୍ ଲକାର ବିଷୟରେ ଆଲୋଚନା କରିସାରିଲେ, ଏବେ ଆସ ଲୋଟ ଲକାର ବିଷୟରେ ଆଲୋଚନା କରିବା। ଲୋଟ ଲକାର କ'ଣ ଅର୍ଥରେ ପ୍ରୟୋଗ ହୁଏ? ଲୋଟ ଲକାର ଆଦେଶ, ଅନୁଜ୍ଞା, ଉପଦେଶ, ପ୍ରାର୍ଥନା ଏହି ଅର୍ଥରେ ପ୍ରୟୋଗ ହୁଏ। ଆମେ ପୂର୍ବରୁ ଆଲୋଚନା କରିସାରିଛେ। ତେବେ ଆମେ ଥରେ ପଢ଼ିବା ଆଉ ରୂପ କେମିତି ଚାଲୁଛି ଗମ୍ ଧାତୁର। ଦେଖ, ଗଚ୍ଛତୁ, ଗଚ୍ଛତାମ, ଗଚ୍ଛନ୍ତୁ, ଗଚ୍ଛ, ଗଚ୍ଛତମ, ଗଚ୍ଛତ, ଗଚ୍ଛାନି, ଗଚ୍ଛାବ, ଗଚ୍ଛାମ। ତାହେଲେ ଆମେ କେମିତି ୟାକୁ ପ୍ରୟୋଗ କରିବା? ଗଚ୍ଛତୁ, ଗଚ୍ଛତୁ କହିଲେ ଯାଆନ୍ତୁ। ସ ଗଚ୍ଛତୁ, ଶିକ୍ଷକ ଗଚ୍ଛତୁ, ରାମ ଗଚ୍ଛତୁ। ପ୍ରଥମ ପୁରୁଷ, ପ୍ରଥମ ପୁରୁଷରେ ଆମେ ଏକ ବଚନରେ ଯେକୌଣସି କର୍ତ୍ତା ନେଇପାରିବା ଅହମ ଆଉ ତ୍ୱଂ ଛାଡ଼ି। ତେବେ ଆମେ କହିବା ସହ ଗଚ୍ଛତୁ, ସେ ଯାଆନ୍ତୁ ବା ସେ ଯାଉ। ସା ଗଚ୍ଛତୁ, ସେ ଯାଆନ୍ତୁ, ସ୍ତ୍ରୀଲିଙ୍ଗରେ କହିପାରିବା ଆମେ। ସେମିତି ସହ ପରେ ତୌ, ଦୁଇ ବଚନରେ ତୌ ଗଚ୍ଛତାମ, ଶିକ୍ଷକ ଗଚ୍ଛତାମ, ଛାତ୍ରौ ଗଚ୍ଛତାମ। ଗଚ୍ଛନ୍ତୁ, ତେ ଗଚ୍ଛନ୍ତୁ, ଦେବାଃ ଗଚ୍ଛନ୍ତୁ, ତେ ଗଚ୍ଛନ୍ତୁ, ସେମାନେ ଯାଆନ୍ତୁ। ତା ଅର୍ଥ ସେମାନେ ଯାଆନ୍ତୁ। ପରବର୍ତ୍ତୀ ମଧ୍ୟମ ପୁରୁଷକୁ ଦେଖିବା। ଗଚ୍ଛ, ଯାଅ। କିଏ ଯିବ? ତ୍ୱଂ ଗଚ୍ଛ, ଯାଅ ଅର୍ଥ ତୁମେ ଯାଅ। ତ୍ୱଂ ଗଚ୍ଛ, ତ୍ୱଂ ଆମେ ଜାଣିଛେ ଯେ ମଧ୍ୟମ ପୁରୁଷରେ ଆମେ କେବଳ ଯୁଷ୍ମ ଶବ୍ଦ ପ୍ରୟୋଗ କରିବା, ତେଣୁ ତ୍ୱଂ ଗଚ୍ଛ, ତୁମେ ଯାଅ। ତ୍ୱଂ ପରେ ଦ୍ୱିତୀୟ ଦୁଇ ବଚନରେ କ'ଣ ହବ? ଯୁବାମ, ଯୁବାମ ଗଚ୍ଛତମ, ତୁମେ ଦୁହେଁ ଯାଅ। ଯୁବାମ, ଯୁବାମ ଗଚ୍ଛତାମ, ତୁମେ ଦୁହେଁ। ଯୁବାମ ଗଚ୍ଛତମ, ତୁମେ ଦୁହେଁ ଯାଅ। ଯୂୟଂ ଗଚ୍ଛତ, ତ୍ୱಂ ଯୁବାମ ଯୂୟಂ। ଆମେ ଏଠି ଲେଖିବା ଯେ ଯୂୟଂ ଗଚ୍ଛତ, ତୁମ୍ଭେମାନେ ଯାଅ। ସେମିତି ଯେତେବେଳେ ଉତ୍ତମ ପୁରୁଷକୁ ଆମେ ଆସିବା, ଗଚ୍ଛାନି, ମୁଁ ଯାଏ। ଅହଂ ଗଚ୍ଛାନି, ଆଚ୍ଛା ମୁଁ ଯାଏ, ଆମେ କହୁଛେ ମୁଁ ଟିକେ ଯାଏ। ଅହଂ ଗଚ୍ଛାନି, ଆମେ ସେ କ୍ଷେତ୍ରରେ କହିବା ଅହଂ ଗଚ୍ଛାନି, ମୁଁ ଯାଉଛି କହିଲେ ଅହଂ ଗଚ୍ଛାମି, ଅହଂ ଗଚ୍ଛାନି କହିଲେ ମୁଁ ଯାଏ। ଗଚ୍ଛାବ, ଅହଂ ଆବାଂ, ଏଠି ଆମେ ଆବାଂ ପ୍ରୟୋଗ କରିବା। ଆବାଂ ଗଚ୍ଛାବ, ଆମେ ଦୁହେଁ ଯାଉ। ଗଚ୍ଛାମ, ବୟଂ ଗଚ୍ଛାମ। ଆବାଂ ଗଚ୍ଛାବ, ବୟଂ ଗଚ୍ଛାମ। ବୟଂ ବୋଲେ ଆମ୍ଭେମାନେ, ଆମ୍ଭେମାନେ ଟିକେ ଯାଇ ଆସୁଛୁ, ତା ଅର୍ଥ ବୟଂ ଗଚ୍ଛାମ। ଗଚ୍ଛାମହ ଆଉ ଗଚ୍ଛାମ ଭିତରେ ଫରକ ଲକ୍ଷ୍ୟ କରିବ। ଗଚ୍ଛାମହ କହିଲେ ଆମେମାନେ ଏବେ ଯାଉଛୁ, ଗଚ୍ଛାମ କହିଲେ ଆମେ ଟିକେ ଯାଇ ଆସୁଛୁ, ନିଜକୁ ନିଜକୁ ଆମେ ଅନୁଜ୍ଞା ଦେଉଛେ ବା ଆଦେଶ ଦେଉଛେ, ସେଇଟା ହେଉଛି ବୟଂ ଗଚ୍ଛାମ। ପରବର୍ତ୍ତୀ ଆମେ ବିଧିଲିଙ୍ଗ ଲକାର ବିଷୟରେ ଆଲୋଚନା କରିବା। ବିଧିଲିଙ୍ଗ ଉଚିତ ବା ସମ୍ଭାବନା ଅର୍ଥରେ ଆମେ ପ୍ରୟୋଗ କରୁଛେ। ଉଚିତ ବିଧିଲିଙ୍ଗର ଅର୍ଥ ହେଲା, ବିଧିଲିଙ୍ଗର ପ୍ରୟୋଗ ହେଲା ଉଚିତ ବା ସମ୍ଭାବନା, ଉଚିତ ବା ସମ୍ଭାବନା ଅର୍ଥରେ। ଏହି କ୍ଷେତ୍ରରେ ଆମେ କେମିତି ପ୍ରୟୋଗ କରିବା? ଆସ ଥରେ ଏଇ ଲକାର ଅନ୍ତର୍ଗତ ଧାତୁର ରୂପ ଗୁଡ଼ିକୁ ଆମେ ପଢ଼ିବା। ଗଚ୍ଛେତ, ଗଚ୍ଛେତାମ, ଗଚ୍ଛେୟୁଃ, ଗଚ୍ଛେହେ, ଗଚ୍ଛେତମ, ଗଚ୍ଛେତ, ଗଚ୍ଛେୟମ, ଗଚ୍ଛେବ, ଗଚ୍ଛେମ। ତେବେ ଆମେ କେମିତି ପ୍ରୟୋଗ କରିବା, ଅର୍ଥ କ'ଣ ବୁଝିବା? ଗଚ୍ଛେତ ଅର୍ଥ ଯିବା ଉଚିତ ବା ଯାଇପାରେ। କେମିତି କହିବା? ପ୍ରଥମ ପୁରୁଷରେ କହ ଗଚ୍ଛେତ, ଶିକ୍ଷକ ଗଚ୍ଛେତ, ଛାତ୍ର ଗଚ୍ଛେତ, ସହ ଗଚ୍ଛେତ, ସା ଗଚ୍ଛେତ, ବାଳିକା ଗଚ୍ଛେତ। ଆମେ ଏମିତି କହିପାରିବା ସହ ଗଚ୍ଛେତ, ସେ ଯିବା ଉଚିତ ବା ସେ ଯାଇପାରେ। ସେମିତି ଆମେ ଦ୍ୱିବଚନରେ ସହ ପରେ ତୌ କହିପାରିବା, ତୌ ଗଚ୍ଛେତାମ, ଗଚ୍ଛେୟୁଃ, ସହ ତୌ ତେ, ତେ ଗଚ୍ଛେୟୁଃ, ବା ଆମେ କହିପାରିବା ତାହା ଗଚ୍ଛେୟୁଃ। ସା ତେ ତାହା, ତାମ ତେ ତାହା। ଆମେ ଜାଣିଛେ ତତ୍ ଶବ୍ଦ ସ୍ତ୍ରୀଲିଙ୍ଗରେ ସା ଯଦି କହିବା, ଏଠି କହିବା ତେ, ତେ ଗଚ୍ଛତାମ, ତାହା ଗଚ୍ଛେୟୁଃ। ଆମେ ଯେକୌଣସି ବହୁବଚନ ଶବ୍ଦ ପ୍ରଥମ ପୁରୁଷରେ ପ୍ରୟୋଗ କରିପାରିବା ଅସ୍ମତ୍ ଆଉ ଯୁଷ୍ମତକୁ ଛାଡ଼ି। ତାପରେ ଆମେ ଆସିବା ମଧ୍ୟମ ପୁରୁଷକୁ ଆସିବା। ମଧ୍ୟମ ପୁରୁଷରେ ଗଚ୍ଛେ ହେ, ଗଚ୍ଛେତମ, ଗଚ୍ଛେତ। ଗଚ୍ଛେ କହିଲେ ତ୍ୱମ୍, ଏଠି କେବଳ ତ୍ୱଂ ପ୍ରୟୋଗ ହେବ। ତ୍ୱଂ ଗଚ୍ଛେ ହେ, ତୁମେ ଯିବା ଉଚିତ। ତ୍ୱମ୍ ଯୁବାମ, ଯୁବାମ ଗଚ୍ଛେତମ, ଏଠି ଆମେ ଲେଖିପାରିବା ଯୁବାମ, ଯୁବାମ ଗଚ୍ଛେତମ, ଯୂୟଂ ଗଚ୍ଛେତ, ତୁମ୍ଭେମାନେ ଯିବା ସମ୍ଭାବନା ଅଛି ବା ତୁମ୍ଭେମାନେ ଯିବା ଉଚିତ, ଯୂୟଂ ଗଚ୍ଛେତ। ସେମିତି ଉତ୍ତମ ପୁରୁଷ ଆସିଲେ ଆମେ ଅସ୍ମତ୍ ଶବ୍ଦର ଆଶ୍ରୟ ନେବା। ଅହଂ ଆବାଂ ବୟଂ, ଅହଂ ଗଚ୍ଛେୟମ୍, ମୁଁ ଯିବା ଉଚିତ। ଅହଂ ଗଚ୍ଛେୟମ୍, ଅହଂ ଗଚ୍ଛେତ କେବେ ହେଲେ କରିଦେବ ନାହିଁ, କାରଣ ଅସ୍ମତ୍ ଶବ୍ଦ ପାଇଁ କେବଳ ଉତ୍ତମ ପୁରୁଷ ଆମେ ପ୍ରୟୋଗ କରିବା। ଅହଂ ଗଚ୍ଛେୟମ୍, ଅହଂ ପରେ ଆବାଂ, ଆବାଂ ଗଚ୍ଛେବ। ଏକ ବଚନକୁ ଏକ ବଚନ, ଦୁଇ ବଚନକୁ ଦୁଇ ବଚନ ଏବଂ କର୍ତ୍ତା ବହୁବଚନ ହେଲେ କ୍ରିୟା ମଧ୍ୟ ବହୁବଚନ। ବୟଂ ଗଚ୍ଛେମ, ଅହଂ ଆବାଂ ବୟଂ, ଆମେ କହିବା ବୟଂ ଗଚ୍ଛେମ, ଆମ୍ଭେମାନେ ଯିବା ଉଚିତ। ଏହି ପଦ୍ୟଟି କେବଳ ବୟଂ ପାଖରେ ହିଁ ଉପଯୁକ୍ତ ହେବ, ଆଉ କେଉଁଠି ପ୍ରୟୋଗ ହୋଇପାରିବ ନାହିଁ। ତେଣୁ ଆମେ ଦେଖିଲେ ଯେ ଏଗୁଡ଼ିକ ହେଉଛି ଗମ୍ ହେଉଛି ଗୋଟିଏ ପରସ୍ମୈପଦୀ ଧାତୁ। ଆସ ବର୍ତ୍ତମାନ ଗୋଟିଏ ଆତ୍ମନେପଦୀ ଧାତୁ ଦେଖି ତା ରୂପ କେମିତି ହେଉଛି ଆମେ ଟିକେ ଆଲୋଚନା କରିବା। ବହୁତ ଗୁଡ଼ିଏ ଆତ୍ମନେପଦୀ ଧାତୁ ଅଛି, ସେ ଭିତରୁ ଆମେ ଗୋଟିଏ ଧାତୁ ନେଇଛେ ଯାହାକି ଅଛି ଲଭ୍ ଧାତୁ। ଲଭ୍ କହିଲେ ଲାଭ କରିବା। ଲଭ୍ ଧାତୁ କହିଲେ ଲାଭ କରିବା। ତାର ଲଟ୍ ଲକାର ବା ବର୍ତ୍ତମାନ କାଳ ପ୍ରୟୋଗ ଆମେ ଦେଖିବା। ଟିକେ ଆମେ ପଢ଼ିବା। ଲଭତେ, ଲଭେତେ, ଲଭନ୍ତେ, ଲଭସେ, ଲଭେଥେ, ଲଭଧ୍ୱେ, ଲଭେ, ଲଭାବହେ, ଲଭାମହେ। ସହ ଲଭତେ, ସେ ଲାଭ କରେ, ସେ ଲାଭ କରୁଛି, ସେ ଲାଭ କରେ। ସହ ତୌ ତେ। ଠିକ ସେମିତି ସହ ଆମେ କହିପାରିବା ସହ ଲଭତେ। ନରହ ଲଭତେ, ନରହ ଦିବ୍ୟ ଜ୍ଞାନ ଲଭତେ, ମନୁଷ୍ୟ ଦିବ୍ୟ ଜ୍ଞାନ ପାଏ। ନରହ ଦିବ୍ୟ ଜ୍ଞାନ ଲଭତେ, ଲଭେତେ, ତୌ, ତୌ ଲଭେତେ। ସେମିତି ତେ ଲଭନ୍ତେ, ସ ତୌ ତେ, ବା ଆମେ ଯାହା କହିପାରିବା ସା ତେ ତାହା ମଧ୍ୟ କହିପାରିବା। ଲଭନ୍ତେ, ତେ ଲଭନ୍ତେ। ଯେତେବେଳେ ଆମେ ମଧ୍ୟମ ପୁରୁଷକୁ ଆସିବା, ତ୍ୱମ୍ ଯୁବାମ ଯୂୟମ୍, ତ୍ୱମ୍, ତ୍ୱମ୍ ଲଭସେ, ତୁମେ ଲାଭ କରୁଛ। ତ୍ୱମ୍ ଯୁବାମ, ଯୁବାମ ଲଭେଥେ, ଯୂୟମ୍ ଲଭଧ୍ୱେ, ତୁମ୍ଭେମାନେ ଲାଭ କରୁଛ ବା ପାଉଛ। ସେମିତି ଉତ୍ତମ ପୁରୁଷରେ ଆମେ ଅସମ ଶବ୍ଦ ପ୍ରୟୋଗ କରିବା, ଯାହାକି ଅଛି ଅହଂ ଆବାଂ ବୟଂ। ଅହଂ ଲଭେ, ମୁଁ ପାଏ। ଅହଂ ଲଭେ, ମୁଁ ପାଏ ବା ମୁଁ ଲାଭ କରେ। ଲଭା ବହେ, ଅହଂ ପରେ କ'ଣ? ଆବାଂ। ଅହଂ ଆବାଂ ବୟଂ। ସବୁବେଳେ ଆମେ ମନେ ରଖିବା ଅସମ ଶବ୍ଦ, ଯୁଷ୍ମ ଶବ୍ଦ, ଏହା ଅତ୍ୟନ୍ତ ଜରୁରୀ। ଆବାଂ ଲଭାବହେ, ଆମେ ଦୁହେଁ ଲାଭ କରିବା, ଲାଭ କରୁଛୁ ବା ଆମେ ଦୁହେଁ ପାଉଛୁ। ବୟଂ ଲଭାମହେ, ବୟଂ, ଅହଂ ଆବାଂ ବୟଂ ଅର୍ଥାତ୍ ଆମ୍ଭେମାନେ ପାଉଛୁ ବା ଆମ୍ଭେମାନେ ଲାଭ କରୁଛୁ। ବର୍ତ୍ତମାନ ଆମେ ଲଙ୍ଗ ଲକାର ଅତୀତ କାଳ କେମିତି ରୂପ ହେଉଛି ସେ ବିଷୟରେ ଆଲୋଚନା କରିବା। ଅତୀତ କାଳ କହିଲେ ଆମେ ବୁଝୁଛେ ଲଙ୍ଗ ଲକାର। ବହୁତ ଥର ଆମେ ଏ ବିଷୟରେ ଆଲୋଚନା କରିସାରିଛେ। ଲଙ୍ଗ ଲକାର କହିଲେ ଅତୀତ କାଳ, ଯାହାକି ଆମ ହାତରୁ ଚାଲିଯାଇଛି, ଯେଉଁ ସମୟ ଚାଲିଯାଇଛି, ତା ପାଇଁ ଆମେ ଲଙ୍ଗ ଲକାର କ୍ରିୟା ପ୍ରୟୋଗ କରୁଛେ। କେମିତି ରୂପ କରିବା ଆମେ ଥରେ ପଢ଼ିବା। ଆସ ମୋ ସହିତ ମିଶି ପଢ଼। ଅଲଭତ, ଅଲଭେତାମ, ଅଲଭନ୍ତ, ଅଲଭଥାହା, ଅଲଭେଥାମ, ଅଲଭଧ୍ୱମ, ଅଲଭେ, ଅଲଭାବହି, ଅଲଭାମହି। ଟିକେ ଅଲଗା ଲାଗୁଛି, କିନ୍ତୁ ତୁମେମାନେ ଯେତେ ବାରମ୍ବାର ତାକୁ ପଢ଼ିବ, ଅଭ୍ୟାସ କରିବ, ସେମିତି କିଛି ଜଣାପଡ଼ିବ ନାହିଁ। ପ୍ରଥମ ଥର ପାଇଁ ପଢ଼ିଲେ ଆମକୁ ଟିକେ ଅଡ଼ୁଆ ଜଣାପଡ଼ୁଛି। ଠିକ୍ ଅଛି, ଆମେ ରୂପ କରିବା, ଏହାର ଅର୍ଥ ଆମେ ଜାଣିବା, ଆମେ ପ୍ରୟୋଗ ଜାଣିବା। ଅଲଭତ, ତା ଅର୍ଥ ପାଇଲା, ଲାଭ କଲା। କିଏ ଲାଭ କଲା? ସହ ଅଲଭତ, ଶିକ୍ଷକ ଅଲଭତ, ଛାତ୍ର ଅଲଭତ, ସେ ପାଇଲା, ସହ ଅଲଭତ। ସହ ପରେ ତୌ, ତୌ ଅଲଭେତାମ, ସେ ଦୁହେଁ ପାଇଲେ, ତୌ ଅଲଭେତାମ। ତେ, ସ ତୌ ତେ, ତେ ଅଲଭନ୍ତ, ସେମାନେ ପ୍ରାପ୍ତ ହୋଇଥିଲେ ବା ସେମାନେ ପାଇଥିଲେ ବା ସେମାନେ ଲାଭ କରିଥିଲେ, ତେ ଅଲଭନ୍ତ। ମଧ୍ୟମ ପୁରୁଷ ଆସିଲେ ଆମେ ତ୍ୱಂ ଯୁବାମ ଯୁୟମ ପ୍ରୟୋଗ କରିବା। ତ୍ୱଂ ଅଲଭଥାହା, ତୁମେ ଲାଭ କଲ, ତୁମେ ପାଇଲ, ତୁମେ ପ୍ରାପ୍ତି ହେଲ। ତ୍ୱಂ ଯୁବାମ, ଯୁବାମ କହିଲେ ତୁମେ ଦୁହେଁ। ଆମେ ଦ୍ୱିବଚନ ସହିତ ଦ୍ୱିବଚନ କର୍ତ୍ତା ଆମେ ପ୍ରୟୋଗ କରିବା। ଯୁବାମ ଅଲଭେଥାମ, ତୁମେ ଦୁହେଁ ପ୍ରାପ୍ତ ହେଲ, ତୁମେ ଦୁହେଁ ଲାଭ କଲ। ଅଲଭଧ୍ୱମ, ତ୍ୱಂ ଯୁବାମ ଯୁୟମ, ତ୍ୱಂ ଯୁବାମ ଯୁୟମ, ତୁମେମାନେ, ତୁମ୍ଭେମାନେ ପାଇଲ ବା ତୁମ୍ଭେମାନେ ଲାଭ କଲ। ସେମିତି ଉତ୍ତମ ପୁରୁଷକୁ ଆସିଲେ ଅହଂ ଆବାଂ ବୟଂ। ଅହଂ କହିଲେ ମୁଁ, ଅହଂ ଅଲଭେ, ମୁଁ ପାଇଲି, ମୁଁ ଲାଭ କଲି, ମୁଁ ପ୍ରାପ୍ତ ହେଲି। ଅହଂ ଆବାଂ, ଆବାଂ ଅଲଭା ବହି, ଆମେ ଦୁହେଁ। ଅହଂ ଆବାଂ ଅଲଭା ବହି, ଆବାଂ ଅଲଭା ବହି, ଆମେ ଦୁହେଁ ପ୍ରାପ୍ତ ହେଲୁ, ଆମେ ଦୁହେଁ ଲାଭ କଲୁ। ଅହଂ ଆବାଂ ବୟଂ, ଏଠି ଆମେ ଲେଖିବା ବୟଂ, ବୟଂ ଅଲଭାମହି, ଆମ୍ଭେମାନେ ପ୍ରାପ୍ତ ହେଲୁ, ଆମ୍ଭେମାନେ ଲାଭ କଲୁ। ପରବର୍ତ୍ତୀ ଆମେ ଲୁଟ୍ ଲକାର ଦେଖିବା। ଲୁଟ୍ ଲକାର କହିଲେ ହେଉଛି ଭବିଷ୍ୟତ କାଳ। ଭବିଷ୍ୟତ କାଳରେ ଆମେ କେମିତି ଏଇ ଧାତୁ ରୂପ ହେଉଛି ଲଭ୍ ଧାତୁ, ତାକୁ ଆମେ ଟିକେ ପଢ଼ିବା। ଆଚ୍ଛା, ଥରେ ପାଠ କରିବା, ମୋ ସହିତ ମିଶି ପଢ଼। ଲପ୍ସ୍ୟତେ, ଲୁଟ୍ ଲକାରର ଲଟ୍ ଲକାର ସହିତ ସମ୍ପୂର୍ଣ୍ଣ କିଛି ସାମଞ୍ଜସ୍ୟ ରହୁଛି। ତେଣୁ ଆମେ ଲଟ୍ ଲକାର ରୂପ ମନେ ରଖିଲେ ଲୁଟ୍ ଲକାର ରୂପ ସହଜରେ ଆମେ ମନେ ରଖିପାରିବା। ଲପ୍ସ୍ୟତେ, ଲପ୍ସ୍ୟେତେ, ଲପ୍ସ୍ୟନ୍ତେ, ଲପ୍ସ୍ୟସେ, ଲପ୍ସ୍ୟେଥେ, ଲପ୍ସ୍ୟଧ୍ୱେ, ଲପ୍ସ୍ୟେ, ଲପ୍ସ୍ୟାବହେ, ଲପ୍ସ୍ୟାମହେ। ଠିକ୍ ସେମିତି ଆମେ ପ୍ରୟୋଗ କରିବା। ଆମେ ଜାଣୁଛେ ଯେ ପ୍ରଥମ ପୁରୁଷ କାହା ପାଇଁ ଅଛି? ତତ୍ ଶବ୍ଦ, ଯେକୌଣସି ଶବ୍ଦ, ଅସ୍ମତ୍ ଶବ୍ଦ, ଯୁଷ୍ମ ଶବ୍ଦକୁ ଛାଡ଼ିଦେଲେ ବାକି ସବୁ ଶବ୍ଦ ପ୍ରଥମ ପୁରୁଷ ଅନ୍ତର୍ଗତ। ଆମେ ସେମିତି କହିବା, ଛାତ୍ର ଲପ୍ସ୍ୟତେ, ଛାତ୍ର ପାଏ। ଛାତ୍ର ଲପ୍ସ୍ୟତେ, ଛାତ୍ରଟି ଲାଭ କରେ। କ'ଣ ଜ୍ଞାନ ଲାଭ କରେ? ଛାତ୍ର ଜ୍ଞାନ ଲପ୍ସ୍ୟତେ, ଛାତ୍ର ଜ୍ଞାନ ଲାଭ କରେ, ଜ୍ଞାନ ଲାଭ କରିବ। ଭବିଷ୍ୟତ କାଳ ହେଲା, ଭବିଷ୍ୟତ କାଳ ଲୁଟ୍ ଲକାର ଭବିଷ୍ୟତ କାଳ ଆମେ କହିପାରିବା ଯେ ଛାତ୍ରଟି ଜ୍ଞାନ ଲାଭ କରିବ। ଛାତ୍ର ଜ୍ଞାନ ଲପ୍ସ୍ୟତେ। ଦ୍ୱିବଚନ ଛାତ୍ରୌ, ଛାତ୍ରୌ ଜ୍ଞାନଂ ଲପ୍ସ୍ୟେତେ, ଛାତ୍ର ଦୁଇ ଜଣ ଜ୍ଞାନ ଲାଭ କରିବେ। ଛାତ୍ରାଃ ଲପ୍ସ୍ୟନ୍ତେ, ଛାତ୍ରାଃ ଜ୍ଞାନଂ ଲପ୍ସ୍ୟନ୍ତେ, ଛାତ୍ରମାନେ ଜ୍ଞାନ ଲାଭ କରିବେ। ବର୍ତ୍ତମାନ ଦେଖିବା ମଧ୍ୟମ ପୁରୁଷ। ମଧ୍ୟମ ପୁରୁଷରେ ଯୁଷ୍ମ ଶବ୍ଦ ପ୍ରୟୋଗ ହୁଏ। ତ୍ୱಂ ଯୁବାମ ଯୁୟମ, ତ୍ୱଂ ଲପ୍ସ୍ୟତେ, ତୁମେ ଜ୍ଞାନ ପାଇବ। ତ୍ୱଂ ଜ୍ଞାନଂ ଲପ୍ସ୍ୟସେ। ଯୁବାମ, ତ୍ୱಂ ଯୁବାମ, ତ୍ୱಂ ଯୁବାମ, ଯୁବାମ ଲପ୍ସ୍ୟେଥେ, ତୁମେ ଦୁହେଁ ଜ୍ଞାନ ଲାଭ କରିବ। ଯୁୟଂ, ଯୁୟଂ ଜ୍ଞାନଂ ଲପ୍ସ୍ୟଧ୍ୱେ, ଯୁୟଂ ଜ୍ଞାନଂ ଲପ୍ସ୍ୟଧ୍ୱେ, ତୁମେମାନେ ଜ୍ଞାନ ଲାଭ କରିବ। ଉତ୍ତମ ପୁରୁଷକୁ ଆସିବା। ଉତ୍ତମ ପୁରୁଷରେ ଅସ୍ମତ୍ ଶବ୍ଦ ଅହଂ, ଆବାଂ, ବୟଂ। ଅହଂ ପ୍ରଥମେ ଏକ ବଚନରେ ଆମେ ଅହଂ ପ୍ରୟୋଗ କରିବା। ଅହଂ ଲପ୍ସ୍ୟେ, ମୁଁ ପ୍ରାପ୍ତ ହେବି, ମୁଁ ଲାଭ କରିବି। ଆବାଂ ଲପ୍ସ୍ୟାବହେ, ଆମେ ଦୁହେଁ, ଆବାଂ ଆମେ ଦୁହେଁ, ଲପ୍ସ୍ୟାବହେ ଆମେ ଦୁହେଁ ପ୍ରାପ୍ତ ହେବା, ଆମେ ଦୁହେଁ ଲାଭ କରିବା। ବୟଂ, ବୟଂ ଲପ୍ସ୍ୟାମହେ, ଆମ୍ଭେମାନେ ଲାଭ କରିବା, ଆମେମାନେ ପ୍ରାପ୍ତ ହେବା। ଇଏ ଥିଲା ଆମର ଲୁଟ୍ ଲକାରର ଆଲୋଚନା। ଆସ ପରବର୍ତ୍ତୀ ଆମେ ଲୋଟ ଲକାର ବିଷୟରେ ଚିନ୍ତା କରିବା। ଲୋଟ ଲକାର ହେଲା ଆଦେଶ, ଅନୁଜ୍ଞା, ଉପଦେଶ, ପ୍ରାର୍ଥନା ଅର୍ଥରେ ଆମେ ପ୍ରୟୋଗ କରୁଛେ। ଆମେ ଲେଖିବା ଅତି କମରେ ଆଦେଶ, ଆଦେଶ ବା ଅନୁଜ୍ଞା। ଆମେ କହିପାରିବା ଆଦେଶ ବା ଅନୁଜ୍ଞା। ଏଇ ଆଦେଶ ଅନୁଜ୍ଞା ଅର୍ଥରେ ଆମେ ଲୋଟ ଲକାର ପ୍ରୟୋଗ କରିବା। ଆସ ବର୍ତ୍ତମାନ ମିଶି ପଢ଼ିବା। ଆମେ ଦୁହେଁ, ଆମେ ସମସ୍ତେ ଏଇ ପୁସ୍ତକ ସହିତ, ଏହା ସହିତ ମିଶେଇ ଆମେ ପଢ଼ିବା। ମୋ ସହିତ ପଢ଼। ଲଭତାମ, ଲଭେତାମ, ଲଭନ୍ତାମ, ଲଭସ୍ୱ, ଲଭେଥାମ, ଲଭଧ୍ୱମ, ଲଭଇ, ଲଭାବହଇ, ଲଭାମହଇ। ଆଉ ଥରେ ପଢ଼ିବା, ଠିକ ଅଛି। ଲଭତାମ, ଲଭେତାମ, ଲଭନ୍ତାମ, ଲଭସ୍ୱ, ଲଭେଥାମ, ଲଭଧ୍ୱମ, ଲଭଇ, ଲଭାବହଇ, ଲଭାମହଇ। କେମିତି ଆମେ ପ୍ରୟୋଗ କରିବା? ପ୍ରଥମ ପୁରୁଷରେ ପ୍ରଥମ ପୁରୁଷ କର୍ତ୍ତା, ମଧ୍ୟମ ପୁରୁଷରେ ଯୁଷ୍ମ ଶବ୍ଦ ଏବଂ ଉତ୍ତମ ପୁରୁଷରେ ଅସ୍ମ ଶବ୍ଦ ଆମେ ପ୍ରୟୋଗ କରିବା। ଠିକ୍ ସେଇଭଳି କର୍ତ୍ତା ନେଇ ଆମେ ବାକ୍ୟ ଗଠନ କରିପାରିବା। କ'ଣ ଅର୍ଥ? ଲଭତାମ, ଲାଭ କରୁ, ପାଉ। ନରହ ଲଭତାମ ବା ଛାତ୍ର ଲଭତାମ, ନରହ ଆମେ ନେବା, ନରହ ଲଭତାମ, ନର ପ୍ରାପ୍ତ ହେଉ। ଯେମିତି ଆମେ ଦୁଇ ବଚନକୁ ଯିବା, ତାହେଲେ କ'ଣ ଲେଖିବା? ନରଉ, ନରଉ ଲଭେତାମ, ନର ଦୁଇ ଜଣ ମଣିଷ ପ୍ରାପ୍ତ ହୁଅନ୍ତୁ ବା ଲାଭ କରନ୍ତୁ। ନରହା ଲଭନ୍ତାମ, ମନୁଷ୍ୟମାନେ ଲାଭ କରନ୍ତୁ। ଏଠି ନର ବଦଳରେ ଯେକୌଣସି ଶବ୍ଦ ଆମେ ନେଇପାରିବା। ଆସିବା ମଧ୍ୟମ ପୁରୁଷକୁ। ଲଭସ୍ୱ, ପାଅ। ତ୍ୱଂ ଲଭସ୍ୱ, କେବଳ ତ୍ୱಂ, ତ୍ୱಂ ଲଭସ୍ୱ, ତୁମେ ପ୍ରାପ୍ତ ହୁଅ, ତୁମେ ଲାଭ କର। ତାପରେ ଆମେ ଲେଖିବା ଏଠି ଦୁଇ ବଚନ ସହିତ ତ୍ୱಂ ଯୁବାମ, ଯୁବାମ ଲଭେଥାମ, ତୁମେ ଦୁହେଁ ପ୍ରାପ୍ତ ହୁଅ, ତୁମେ ଦୁହେଁ ଲାଭ କର। ଯୁୟମ, ବହୁବଚନ କ'ଣ ଲେଖିବା? ଯୁୟମ, ଯୁୟଂ ଲଭଧ୍ୱମ, ତୁମେମାନେ ପ୍ରାପ୍ତ ହୁଅ, ତୁମେମାନେ ଲାଭ କର। ଯଦି ଉତ୍ତମ ପୁରୁଷକୁ ଆସିବା, ସେତେବେଳେ ମୁଁ, ଆମେ, ଆମେ ଦୁହେଁର କଥା ଆସିବ। ମୁଁ ଲାଭ କରେ, ମୁଁ ପାଏ। ଅହଂ ଲଭଇ, ଅହଂ, ଏଠି ଆମେ ଲେଖିବା ଅହଂ, ଅହଂ ଲଭଇ, ମୁଁ ପ୍ରାପ୍ତ କରେ। ଅହଂ ପରେ ଏଠି ଆବାଂ ଲେଖିବା, ଆବାଂ ଲଭାବହଇ, ଆମେ ଦୁହେଁ ପ୍ରାପ୍ତ କରୁ। ଏଠି ଲେଖିବା ଆମେ ବୟଂ, ବୟଂ ଲଭାମହଇ, ଆମ୍ଭେମାନେ ପ୍ରାପ୍ତ କରୁ। ଏଇଟା ନିଜକୁ ନିଜେ ଆଦେଶ ଦିଆଯାଉଛି, ଅନୁଜ୍ଞା ବା ଆଦେଶ ନିଜ ପ୍ରତି। ଏଇ ଅର୍ଥରେ ଆମେ ଏହା ପ୍ରୟୋଗ କରିପାରିବା। ପରବର୍ତ୍ତୀ ଆମେ ଆସ ବିଧିଲିଙ୍ଗ ଲକାର ବିଷୟରେ ଆଲୋଚନା କରିବା। ଆମେ ଜାଣିଛେ ବିଧିଲିଙ୍ଗ ଲକାର ଅର୍ଥ ହେଲା, ବିଧିଲିଙ୍ଗ କହିଲେ ଏହା ବିଧି, ଉଚିତ, ସମ୍ଭାବନା ଅର୍ଥରେ ପ୍ରୟୋଗ ହୋଇଥାଏ। ଆମେ ବହୁତ ଥର ଏ ବିଷୟରେ ଆଲୋଚନା କରିସାରିଛେ। ଆମେ ଲେଖିବା ଉଚିତ ବା ସମ୍ଭାବନା। ଉଚିତ ଏବଂ ସମ୍ଭାବନା କ୍ଷେତ୍ରରେ ଆମେ ବିଧିଲିଙ୍ଗ ଲକାର ପ୍ରୟୋଗ କରିଥାଉ। ଆଚ୍ଛା, ଥରେ ପଢ଼ିବା ରୂପ କେମିତି ଅଛି। ବିଧିଲିଙ୍ଗ ଲକାର ରୂପ ଲଭ୍ ଧାତୁର: ଲଭେତ, ଲଭେୟାତାମ, ଲଭେରନ୍, ଲଭେଥାହା, ଲଭେୟାଥାମ, ଲଭେଧ୍ୱମ, ଲଭେୟ, ଲଭେବହି, ଲଭେମହି। ଆଉ ଥରେ ପଢ଼ିବା। ଲଭେତ, ଲଭେୟାତାମ, ଲଭେରନ୍, ଲଭେଥାହା, ଲଭେୟାଥାମ, ଲଭେଧ୍ୱମ, ଲଭେୟ, ଲଭେବହି, ଲଭେମହି। ଏହା ଅର୍ଥ କ'ଣ? ଉଚିତ, ଲାଭ କରିବା ଉଚିତ, ତୁମେ ଲାଭ କରିବା ଉଚିତ, ମୁଁ ଲାଭ କରିବା ଉଚିତ, ସେ ଲାଭ କରିବା ଉଚିତ। ଯଦି ଆମେ ସେ ଅର୍ଥରେ ନେବା ବା ଛାତ୍ର ଅର୍ଥରେ ନେବା, ଶିକ୍ଷକ ଅର୍ଥରେ ନେବା, ଯେତେ ଅସ୍ମତ୍ ଯୁଷ୍ମତ୍ ଛାଡ଼ି ଯେଉଁ ଶବ୍ଦ ଗୁଡ଼ିକ ରହିଲେ ସେଗୁଡ଼ିକୁ ଆମେ ପ୍ରୟୋଗ କରିବା। ପ୍ରଥମ ପୁରୁଷରେ ଆମେ ଲେଖିବା ଛାତ୍ର ଲଭେତ, ଛାତ୍ର ପାଇବା ଉଚିତ। ଛାତ୍ର ଲଭେତ, ଛାତ୍ର ଜ୍ଞାନ ଲଭେତ, ଛାତ୍ର ଜ୍ଞାନ ଲାଭ କରିବା ଉଚିତ। ଯେତେବେଳେ ଆମେ ଦୁଇ ବଚନକୁ ଯିବା, ସେତେବେଳେ ଆମେ ଦୁଇ ବଚନ କର୍ତ୍ତା ପ୍ରୟୋଗ କରିବା। ଛାତ୍ରର ଦୁଇ ବଚନ ହେଲା ଛାତ୍ର, ଛାତ୍ର ଲଭେତ। ଆମେ ଯଦି କହିବା ଛାତ୍ର ପ୍ରାପ୍ତ କରିବା ଉଚିତ, ଆମେ କହିବା ଛାତ୍ର ଲଭେତ। ସେମିତି ଯେତେବେଳେ ଆମେ କହିବା ଛାତ୍ର ଦୁହେଁ, ସେତେବେଳେ ଆମେ କହିବା ଛାତ୍ରୌ, ଛାତ୍ରୌ, ଛାତ୍ରୌ ଲଭେୟାତାମ, ଛାତ୍ରୌ ଲଭେୟାତାମ, ଛାତ୍ର ଦୁହେଁ ଲାଭ କରିବା ଉଚିତ। ସେମିତି ଛାତ୍ରାହା, ଛାତ୍ରମାନେ, ଛାତ୍ରମାନେ ଜ୍ଞାନ ଲାଭ କରିବା ଉଚିତ ବା ଛାତ୍ରୀମାନେ ଜ୍ଞାନ ଲାଭ କରିବା ଉଚିତ। ଛାତ୍ର୍ୟଃ ଲଭେରନ୍, ଜ୍ଞାନଂ ଲଭେରନ୍, ଆମେ କହିବା ଛାତ୍ରାଃ ଲଭେରନ୍, ଶିକ୍ଷକାଃ ଲଭେରନ୍, ନରାଃ ଲଭେରନ୍, ଲାଭ କରିବାର ସମ୍ଭାବନା ରହିଛି। ପରବର୍ତ୍ତୀ ମଧ୍ୟମ ପୁରୁଷକୁ ଯିବା। ତୁମେ, ତ୍ୱଂ ଲଭେତାଃ, ତୁମେ ଲାଭ କରିବା ଉଚିତ। ତ୍ୱଂ, ଏଠି ଆମେ ଲଭେୟାଥାମ କହିଲେ ଯୁବାଂ ପ୍ରୟୋଗ କରିବା। ଯୁବାଂ ତୁମେ ଦୁହେଁ, ଯୁବାଂ ଜ୍ଞାନଂ ଲଭେୟାଥାମ, ତୁମେ ଦୁହେଁ ଜ୍ଞାନ ଲାଭ କରିବା ଉଚିତ। ଯେତେବେଳେ ବହୁବଚନକୁ ଯିବା, ଆମେ ଲେଖିବା ଯୂୟମ୍, ଯୂୟମ୍ ଜ୍ଞାନଂ ଲଭେଧ୍ୱମ୍, ତୁମେମାନେ ଜ୍ଞାନ ଲାଭ କରିବା ଉଚିତ। ଯେତେବେଳେ ମୋ କ୍ଷେତ୍ରକୁ ଆସିବ, ଆମେ ଅସ୍ମ ଶବ୍ଦ ପ୍ରୟୋଗ କରିବା ଉତ୍ତମ ପୁରୁଷ ପାଇଁ। ଅହଂ ଲଭେୟ, ମୁଁ ଲାଭ କରିବା ଉଚିତ। ଅହଂ ଜ୍ଞାନଂ ଲଭେୟ, ମୁଁ ଜ୍ଞାନ ଲାଭ କରିବା ଉଚିତ। ଅହଂ ଆବାଂ, ଆବାଂ, ଆବାଂ କହିଲେ ଆମେ ଦୁହେଁ। ଆବାଂ ଜ୍ଞାନଂ ଲଭେବହି, ଆମେ ଜ୍ଞାନ ଲାଭ କରିବା ଉଚିତ। ଯେତେବେଳେ ଆମେ ଆବାଂ କହିଲେ ଆମେ ଦୁହେଁ, ଆମେ ଦୁହେଁ ଜ୍ଞାନ ଲାଭ କରିବା ଉଚିତ। ଯେତେବେଳେ ବହୁବଚନକୁ ଯିବା, ଆମେ ବୟଂ ପ୍ରୟୋଗ କରିବା। ବୟଂ ଜ୍ଞାନଂ ଲଭେମହି, ଆମେମାନେ ଜ୍ଞାନ ଲାଭ କରିବା ଉଚିତ। ତେବେ ଏ ଥିଲା ସମ୍ପୂର୍ଣ୍ଣ ପାଞ୍ଚଟି ଲକାରର ରୂପ ଲଭ୍ ଧାତୁର। ଏହା ପୂର୍ବରୁ ଆମେ ଗମ୍ ଧାତୁର ପାଞ୍ଚଟି ଲକାର ପ୍ରୟୋଗ ଦେଖିସାରିଲେ। ତାହେଲେ ଆମେ କେତେ ଭଲ ଭାବରେ ଆଜି ଆଲୋଚନା କଲେ ଏଇ ଦୁଇଟି ଧାତୁକୁ, ସେ ସମ୍ପର୍କିତ କିଛି ପ୍ରଶ୍ନାବଳୀ ଆମେ ତୁମ ପାଇଁ ଆଣିଛୁ। ଆସ ଆମେ ସମସ୍ତେ ମିଶି ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବା। ପ୍ରଶ୍ନ ପଢ଼ିବା। ନିମ୍ନଲିଖିତେଷୁ ପ୍ରଶ୍ନେଷୁ ଧାତୁନାମ ଯଥାର୍ଥ ରୂପାଣି ଲିଖତ। ତଳେ ଦିଆଯାଇଥିବା ଧାତୁମାନଙ୍କର ଯଥାର୍ଥ ଅର୍ଥାତ୍ ଉପଯୁକ୍ତ ରୂପ ଲେଖ। ଆମେ କହିବା ଗମ୍ ଲଙ୍ଗି ମଧ୍ୟମ ପୁରୁଷ ଏକ ବଚନେ। ଗମ୍ ଧାତୁର ଅର୍ଥାତ୍ ଆମକୁ ସୂଚନା ଦିଆଯାଇଛି ଯେ ଗମ୍ ଧାତୁର ଆମେ ଟିକେ ଅର୍ଥ ବୁଝିବା, କ'ଣ ଏହାର ଅର୍ଥ ରହୁଛି। ଆମେ ଲେଖିବା ଯେ ଗମ୍ ଧାତୁର ଲଙ୍ଗି କହିଲେ ଲଙ୍ଗ ଲକାର ମଧ୍ୟମ ପୁରୁଷ, ଏଠି ସନ୍ଧି ବିଚ୍ଛେଦ କରିବା, ମଧ୍ୟମ ପୁରୁଷ ଏକ ବଚନେ। ଗମ୍ ଧାତୁର ଲଙ୍ଗ ଲକାର ମଧ୍ୟମ ପୁରୁଷ ଏକ ବଚନ କ'ଣ ହେବ? ଗମ୍ ଧାତୁ ମନେ ପକେଇବା, ଅଗଚ୍ଛତ ଅଗଚ୍ଛତାମ ଗଚ୍ଛନ୍ ଛାଡ଼ିଦେବା, ଅଗଚ୍ଛଃ, ଉତ୍ତର ହେବ ଅଗଚ୍ଛଃ। ଆମେ ଯଦି ଧାତୁକୁ ଅଭ୍ୟାସ କରିବା ତାହେଲେ ଆମେ ସଠିକ ଉତ୍ତର ଦେଇପାରିବା। ଆମେ ପ୍ରଥମେ ମନେ ପକେଇବା ଯେ ଅଗଚ୍ଛତ, ଅଗଚ୍ଛତାମ, ଅଗଚ୍ଛନ୍, ଇଏ ଗଲା ପ୍ରଥମ ପୁରୁଷ। ମଧ୍ୟମ ପୁରୁଷ ଆସିଲା ଅଗଚ୍ଛଃ, ଅଗଚ୍ଛତମ, ଅଗଚ୍ଛତ, ଅଗଚ୍ଛଃ। ଖ ଲଭ୍ ଲଟି ମଧ୍ୟମ ପୁରୁଷ ଏକ ବଚନେ ମନେ ପକେଇବା ଆମେ। ଲଭ୍ ଧାତୁ ପାଇଁ ଲଟି କହିଲେ ଲଟ୍ ଲକାର ମଧ୍ୟମ ପୁରୁଷ ଏକ ବଚନ। ଆମେ ମନେ ପକେଇବା ଲଭତେ ଲଭେ ଲଭନ୍ତେ ଲଭସେ, କ'ଣ କହିବା ଆମେ? ଲଭସେ। ଉତ୍ତର ଲେଖିବା ଆମେ ଲଭସେ। ଆମେ ନିଶ୍ଚିତ ଭାବରେ ଧାତୁକୁ ଅଭ୍ୟାସ କରିବା। ଆଉ ଥରେ ପଢ଼ିବା ଟିକେ, ଲଭତେ ଲଭେତେ ଲଭନ୍ତେ ଲଭସେ ଲଭେତେ ଲଭଧ୍ୱେ ଲଭସେ। ତେଣୁ ଆମେ ଏଠି ଲଭସେ ଲେଖିବା। ପରବର୍ତ୍ତୀ ଉତ୍ତର ପ୍ରଶ୍ନ ଅଛି ଗମ୍ ଲୁଟି ଉତ୍ତମ ପୁରୁଷ ବହୁବଚନେ। ଗମ୍ ଧାତୁର ଲୁଟି କହିଲେ ଲୁଟ୍ ଲକାରରେ ଉତ୍ତମ ପୁରୁଷ ବହୁବଚନରେ ଗମ୍ ଧାତୁ ଲୁଟ୍ ଲକାର ଗମିଷ୍ୟତି ଗମିଷ୍ୟତଃ ଗମିଷ୍ୟନ୍ତି। ଆମେ ସେଠୁ ମନେ ପକେଇବା ଯେ ଉତ୍ତମ ପୁରୁଷ ବହୁବଚନ ଗମିଷ୍ୟାମି ଗମିଷ୍ୟାବହ ଗମିଷ୍ୟାମଃ। ତେଣୁ ବହୁବଚନ କହିଲେ ଲାଷ୍ଟଟା ହେବ ଗମିଷ୍ୟାମଃ। ଆମେ ଉତ୍ତର ଲେଖିବା ଗମିଷ୍ୟାମଃ, ଗମିଷ୍ୟାମଃ। ଖ ନମ୍ବର ପ୍ରଶ୍ନ, ଲଭ୍ ଲଙ୍ଗି ପ୍ରଥମ ପୁରୁଷ ଏକ ବଚନ କ'ଣ ହେବ? ମନେ ପକା, ଅଭ୍ୟାସ କରିବାକୁ ପଡ଼ିବ। ଅଲଭତ, ଆମେ ଲେଖିବା ଅଲଭତ। ଯେତେ ଆମେ ଅଭ୍ୟାସ କରିବା ସେତେ ନିର୍ଭୁଲ ଉତ୍ତର ଦେଇପାରିବା। ତେଣୁ ଆମେ ଧାତୁ ଗୁଡ଼ିକୁ ଭଲ ଭାବରେ ଘରେ ବସି ସକାଳୁ ଆମେ ଅଭ୍ୟାସ କରିବା। ଗମ୍ ଲୋଟି ଉତ୍ତମ ପୁରୁଷ ବହୁବଚନେ। ଗମ୍ ଧାତୁ ଲୋଟି କହିଲେ ଲୋଟ ଲକାର ଉତ୍ତମ ପୁରୁଷ ବହୁବଚନେ। ଉତ୍ତମ ପୁରୁଷ ଗମ୍ ଧାତୁ ଆମେ ଡାକିବା ଯେ ଲୋଟ ଲକାର ଗଚ୍ଛତୁ ଗଚ୍ଛତାମ ଗଚ୍ଛନ୍ତୁ, ଗଚ୍ଛ ଗଚ୍ଛତମ ଗଚ୍ଛତ, ଗଚ୍ଛାନି ଗଚ୍ଛାବ ଗଚ୍ଛାମ। ତେଣୁ ବହୁବଚନ କହିଲେ ଗଚ୍ଛାମ। ଆମେ ଏମିତି ମନେ ପକେଇବା, ଲେଖିବା ଗଚ୍ଛାମ, ଗଚ୍ଛାମ, କିନ୍ତୁ ବିସର୍ଗ ଲେଖିବା ନାହିଁ। ବିସର୍ଗ ଲେଖିଲେ ଏଇଟା ଆଉ ଲଟ ଲକାର ରୂପ ହେଇଯିବ। ତେଣୁ ଗଚ୍ଛାମ। ତେବେ ଆମେ ଆଜି ଦୁଇଟି ଧାତୁ ଆଲୋଚନା କଲେ ଏବଂ ତା ସମ୍ପର୍କିତ କିଛି ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କଲେ। ତାହେଲେ ଆଜିର ଏହି ବ୍ୟାକରଣ ଶିକ୍ଷଣ କାର୍ଯ୍ୟକ୍ରମକୁ ଏଠି ରଖିବା। ଧନ୍ୟବାଦ।